ଏଇ 15 ଦିନ ପାଳନ କଲେ ଯେଉଁମାନେ ତର୍ପଣ କରୁଥିବେ, ଯେଉଁ ବ୍ୟକ୍ତି ବିଶେଷ ନିଜର ଏଇ ପିତୃପକ୍ଷ ପାଳନ କରୁଥିବେ, ସେମାନେ ଏଇ 15 ଦିନ କ୍ଷୌର ହେବେ ନାହିଁ। ସର୍ବସାଧାରଣ ଭୋଜନାଳୟରେ ଭୋଜନ କରିବେ ନାହିଁ। ଘରକୁ ଆମିଷ ଦ୍ରବ୍ୟ ଆସିବ ନାହିଁ। ପିଆଜ ରସୁଣ ବ୍ୟବହାର ହେବ ନାହିଁ ରନ୍ଧନରେ। ଘରେ ଯେଉଁ ରନ୍ଧା ହେଉଛି, ଯେହେତୁ ବଳି ବୈଶ୍ୱଦେବ ହେବ, ପୂଜା ବୈଶ୍ୱଦେବ ଯେହେତୁ ହେବ, ତେଣୁ ପିଆଜ ରସୁଣର ବ୍ୟବହାର ହେବ ନାହିଁ। ଆମିଷ ଦ୍ରବ୍ୟ ଗୃହକୁ ଆସିବ ନାହିଁ। ନିଜେ ତର୍ପଣ କରିବା କର୍ତ୍ତା ଆମିଷ ଭୋଜନ କରିବେ ନାହିଁ। 15 ଦିନ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ ଏବଂ ପରପାକ ପରାନ୍ନ ଭୋଜନ କରିବେ ନାହିଁ। ଲାଉ ଖାଇବେ ନାହିଁ। ଏମିତି ସବୁ ଖାଦ୍ୟରେ ସବୁ ବିଭିନ୍ନ ପ୍ରକାର ବାରଣ ରହିଛି। ପରପାଗରେ ଖାଇବେ ନାହିଁ, ହୋଟେଲ ବାଡ଼ିରେ ଭୋଜନ କରିବେ ନାହିଁ। ପରିସ୍ରା ଗଲେ ପାଣି ନେବେ। ନୂତନ ଯଜ୍ଞୋପବୀତ ଧାରଣ କରିବେ। ଦୈନନ୍ଦିନ ନଦୀରେ ବା ପୋଖରୀରେ, ଅସୁବିଧା ପକ୍ଷେ ଘରେ ତର୍ପଣ କରିବେ, ସନ୍ଧ୍ୟା କରିବେ, ତର୍ପଣ କରିବେ, ବୈଶ୍ୱଦେବ କରିବେ ଏବଂ ଶ୍ରାଦ୍ଧ ଯେଉଁଦିନ ଯାହାର, ଧରାଯାଉ ମୋର ବାପାଙ୍କର ଦ୍ୱାଦଶୀ ତିଥିରେ ମହାପ୍ରୟାଣ ହେଇଯାଇଛି, ତେବେ ମୁଁ ଏଇ ଯେଉଁ ଶ୍ରାଦ୍ଧଟି କରିବି, ଅପରପକ୍ଷ ବିହିତ ଶ୍ରାଦ୍ଧ ମୁଁ ଦ୍ୱାଦଶୀ ତିଥିରେ ମହାଳୟା ବିଧିରେ କରିବି, ପାର୍ବଣ ବିଧିରେ କରିବି ନାହିଁ।